ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନଡ଼ିଆରେ ଗୋଟେ ଲଡ଼ୁ ତିଆରି କରିକି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଧଳା ଦେଖାଯାଉଛି। ଆଉ ଆପଣମାନେ ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ଘରେ ପ୍ରସ୍ତୁତ କରିବେ ଲଡ଼ୁ ଆଉ ଗଣେଶଙ୍କ ପାଖେ ଭୋଗ ଲଗେଇବେ। ଏବେ ଚାଲନ୍ତୁ ଜାଣିବା ତା ପାଇଁକି କ'ଣ କ'ଣ ଦରକାର ଆଉ କେମିତି ତିଆରି ହେଉଛି। ନଡ଼ିଆ ଲଡ଼ୁ ପାଇଁକି ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜର ନଡ଼ିଆ। ନଡ଼ିଆକୁ ଦେଖନ୍ତୁ, ମୁଁ ନଡ଼ିଆଟା ଭାଙ୍ଗିଲା ପରେ ତା ଭିତରେ ଯେଉଁ କଳା ହେଇକି କଭରଟା ଥାଏ ତାକୁ ମୁଁ କାଢ଼ି ଦେଇଛି। ଯେହେତୁ ଆମେ ଧଳା ଲଡ଼ୁ କରିବା ନଡ଼ିଆରେ, ସେଥିପାଇଁ ମୁଁ ତାକୁ ପୁରା ଭଲ ଭାବରେ ଏମିତି କଳା କଭରଟାକୁ କାଢ଼ି ଦେଇଛି, ତାକି ଧଳା ହେଇକି ରହିବ। ଆଉ ନେଇଛି ଚିନି, ଚିନିକି ଏଠି ଗୁଣ୍ଡ କରିକି ନେଇଛି। ଆଉ ନେଇଛି ଗୋଟେ କପ୍ କ୍ଷୀର। ତାକୁ ନେଇକି ଆମେ ପ୍ରସ୍ତୁତ କରିବା ଲଡ଼ୁ। କଞ୍ଚା ନଡ଼ିଆରେ ଲଡ଼ୁ କରିବା ଆମେ। କଞ୍ଚା ନଡ଼ିଆଟାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଦରଦର ଖଣ୍ଡ କରି ଆମେ ତାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଏମିତି ଦରଦର ଖଣ୍ଡ କରି, ବେଶୀ ଗୁଣ୍ଡ କରିବେନି, ବେଶୀ ଗୁଣ୍ଡ କଲେ ପାଣି ବାହାରି ପଡ଼ିବ, ତେଣୁ ଦରଦର ଖଣ୍ଡ କରିକି ମୁଁ ଟିକେ ତାକୁ ଗୁଣ୍ଡ କରିଦେଇଛି। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇଛି। କଡ଼େଇରେ ଦବା କିଛି ଘିଅ। ଘିଅ ଦେଇକିରି ଆମେ ନଡ଼ିଆକୁ ଭାଜିବା। ନଡ଼ିଆକୁ ଭାଜିଲା ବେଳେ ଆପଣମାନେ ପୁରା ଜାଳକୁ ଲୋ କରିଦେବେ, କାହିଁକିନା ଏଇଟା ଆମେ ଲୋ ଫ୍ଲେମ୍ରେ ଭାଜିବା, ତାକି ନଡ଼ିଆଟା ଆମର କଳା ଦିଶିବନି। ନହେଲେ ନଡ଼ିଆଟା ବେଶୀ ଭାଜି ହେଇଗଲେ, ଲୋ ହାଇ ଫ୍ଲେମ୍ କରିଦେଲେ ନଡ଼ିଆଟା କଳା ପଡ଼ିଯିବ ବା ନାଲି ପଡ଼ିଯିବ, ଆଉ ଆମର ଲଡ଼ୁଟା ଧଳା ଦିଶିବନି। ଯେହେତୁ ଆମେ ଧଳା ଲଡ଼ୁ କରୁଛେ, ଆମକୁ ନଡ଼ିଆଟା ଧଳା ରହିବାର ଏକା ଅଛି। ତାକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭାଜିବା। ନଡ଼ିଆକୁ ଆମେ ପୁରା ଏମିତି ଶୁଖିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭାଜିବା। ନଡ଼ିଆଟା ପୁରା ଶୁଖିଲିଆ ହେଇଯିବ। ଏମିତି 5 ମିନିଟ୍ ଖଣ୍ଡେ ଆମେ ତାକୁ ପୁରା ଭାଜିବା। ଏଇଠି ଭାବୁଥିବେ ଯେ ନଡ଼ିଆରେ ତ ତେଲ ଅଂଶ ଅଛି, ଘିଅ କାହିଁକି ଦେଲେ? ଘିଅଟା ଦେଲେ, ଗୁଆ ଘିଅ ଟିକେ ଦେଲେ ତାର ବାସ୍ନାଟା ଭଲ ଆସିବ। ଆପଣମାନେ ଚାହିଁଲେ ଦେଇପାରିବେ, ନାଇଁ ତ ନ ଦେଇପାରିବେ। ଏବେ ନଡ଼ିଆ ଦେଖନ୍ତୁ ଆମର ଭାଜି ହେଇଗଲାଣି। ନଡ଼ିଆର ଭାଜିଲା ପରେ ଟିକେ ବାସ୍ନା ଆସିବ, ଘିଅ ଆଉ ନଡ଼ିଆର ବାସ୍ନାଟା ଆସିବ, ଜାଣିବେ ଯେ ନଡ଼ିଆଟା ଠିକରେ ଭାଜି ହେଲା। ଏବେ ନଡ଼ିଆ ଏଠି ଶୁଖିଲିଆ ଶୁଖିଲିଆ ହେଇଗଲାଣି। ତା ଦେହରେ ଆମେ ରଖିଥିବା କ୍ଷୀରକୁ ଦେଇଦେବା। ଏଇଠି ମୁଁ ଗୋଟେ କପ୍ କ୍ଷୀର ନେଇଛି। ଆପଣ ଚାହିଁଲେ କ୍ଷୀର ପାଉଡର ବି ଦେଇପାରିବେ, ଆଉ କିଛି ବି ଦେଇପାରିବେ, ମଲେଇ ଦେଇପାରିବେ। କ୍ଷୀରଟା ଦେଲେ ଟିକେ ଲଡୁଟା ଭଲ ହବ, ସେଥିପାଇଁ ମୁଁ କ୍ଷୀର ଦେଇଛି। କ୍ଷୀରକୁ ଟିକେ ଆମେ ତା ଦେହରେ ମିଶେଇ ଦେବା ନଡ଼ିଆ ଦେହରେ। ଏବେ ଗୁଣ୍ଡ କରିକି ରଖିଥିବା ଚିନିକି ଆମେ ଦେଇଦେବା। ମୁଁ ଏଠି 200 ml ଗ୍ରାମର ଚିନି ନେଇଛି। ଆପଣ ଚାହିଁଲେ ଅଧିକା କମ୍ ମଧ୍ୟ କରିପାରିବେ। ତାକୁ ଆମେ ସେଇ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ତାକୁ ଭାଜିବା ଯେପର୍ଯ୍ୟନ୍ତ ସେ ପୁରା ଶୁଖି ନ ଯାଇଛି। ଚିନିକି ଏଠି ମୁଁ ଗୁଣ୍ଡ କରିକିରି ଦେଇଛି, କାହିଁକି ନା ଚିନିଟା ଭଲସେ ନଡ଼ିଆ ଭିତରେ ଭିଜିଯିବ ଆଉ ବେଶୀ ଟାଇମ୍ ନେବନି। ଗୁଣ୍ଡ କରିକି ଚିନିଟା ଦେଲେ ନଡ଼ିଆ ଲଡୁଟା ଭଲ ହବ। ତାକୁ ପୁଣି ଆମେ ଭାଜିବା 5ରୁ 7 ମିନିଟ୍ ପୁଣି ଆମେ ଭାଜିବା। ଏବେ ଦେଖନ୍ତୁ ଆମର 8ରୁ 10 ମିନିଟ୍ ଆମର ନଡ଼ିଆ ଏବେ ଭାଜିଗଲାଣି। ତା ଦେହରେ ତେଲ ଆଉ କଣ। ଏବେ ଦେଖନ୍ତୁ ମୁଁ ଯୋଉ କ୍ଷୀର ଆଉ ଚିନି ଦେଇଥିଲି ନଡ଼ିଆରେ, ସେ ବର୍ତ୍ତମାନ ଭଲ କିନି ଭାଜି ହେଇଗଲାଣି। ଏ ନଡ଼ିଆ ଲଡୁଟା ଟିକେ ଟାଇମ୍ ତ ନବ, କିନ୍ତୁ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ବି ଦିଶିବ। ଏବେ ପୁରା ଆମର ନଡ଼ିଆଟା ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଲଡୁ ହବା ପାଇଁ ସିଏ ହେଇଗଲାଣି।
ଆମେ ତାକୁ କ'ଣ କରିବା, ଗୋଟେ ଜାଗାକୁ କାଢ଼ିକି ଏବେ ଥଣ୍ଡା କରିଦେବା। ଏବେ ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଜଷ୍ଟ ଟିକେ ଉଷୁମ ଥିବ, ଆମେ ଲଡୁଟାକୁ ଗଢ଼ିବା। ଏବେ ନଡ଼ିଆ ଆମର ଟିକେ ଥଣ୍ଡା ହେଇ ଆସିଲାଣି। ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବି। ତାକୁ ଭଲସେ ଗୋଳେଇ ଦେଇକିରି ଆମେ ଲଡୁକୁ ଗଢ଼ିବା। ଏଠି ବର୍ତ୍ତମାନ ଆମେ ଲଡୁକୁ ଗଢ଼ିବା। ଆପଣମାନଙ୍କୁ ମୁଁ କହୁଛି ଏଠି, ଯଦି ମୋ ରୋଷେଇ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିକି ମୋତେ ଜଣେଇବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ଆଉ ଲାଇକ୍ ମୋତେ ଟିକେ ସପୋର୍ଟ ମିଳିବ ଆଉ ଭଲ ଭଲ ରୋଷେଇ କରିବା ପାଇଁକି। ଦେଖନ୍ତୁ, ଏମିତି କରିକି ଆମେ ସବୁ ଲଡୁକୁ ଗଢ଼ିଦେବା। ଏବେ ଦେଖନ୍ତୁ, ରେଡି ହେଇଗଲା ଆମର ନଡ଼ିଆ ଲଡୁ। କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଘରେ ସମସ୍ତେ ଏମିତି ତିଆରି କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।